ବାଲେଶ୍ୱର ସହରର ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ let's AOG କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ସାହିତ୍ୟିକ, ଲେଖକ, ବରିଷ୍ଠ ନାଗରିକ, ସମାଜସେବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବସ୍ତୁକାର ଆର୍କିଟେକ୍ଟ ଆଣ୍ଡ ପ୍ରୋଜେକ୍ଟ କନସଲଟାଣ୍ଟର ଡାଇରେକ୍ଟର ପ୍ରଫେସର ଏସ୍ ଏସ୍ ରାୟଙ୍କ ସହଯୋଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିବିସିସି ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ 13 ମସିହାରେ ମେ 17 ତାରିଖରେ ଯେଉଁ ଆର୍ଟ ଅଫ୍ ଲିଭିଂକୁ ଜନ୍ମ ଦେଇଥିଲେ, ସେ ଆଜି ବିଶ୍ୱବ୍ୟାପୀ ସାରା ବିଶ୍ୱରେ 80ଟି ଦେଶରେ ତାର ବ୍ରାଞ୍ଚ ହେଇଛି ଏବଂ ରେଜିଷ୍ଟ୍ରେସନ ହେଇ ସେଠି କ୍ଲବ ଚାଲୁଛି।
13 ବର୍ଷ ଧରି ଆର୍ଟ ଅଫ୍ ଗିଭିଂ ଚାଲିଛି। ଇଏ ସମଗ୍ର ଜଗତ ଶ୍ରଦ୍ଧା ସହଯୋଗରେ ଚାଲେ। ଆଉ ଯେଉଁଠି ଶ୍ରଦ୍ଧା ସହଯୋଗ ଅଛି, ସେଇଠି ମଣିଷ ମନର ସୁନ୍ଦରପଣ ଅଛି। ଯେଉଁଠି ସୁନ୍ଦରପଣ ଅଛି, ମଣିଷର ତ୍ୟାଗ ଅଛି, ଭୋଗ ନାହିଁ। ବୋଧହୁଏ ଡକ୍ଟର ସାମନ୍ତ ମଣିଷ ଭିତରେ ସେଇ ଭାବନା ତିଆରି କରିବା ପାଇଁ ଏମିତି ଏକ ପ୍ରୟାସ କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପାଖାପାଖି 80ଟି ଦେଶରେ ଏବଂ ଭାରତବର୍ଷର ବିଭିନ୍ନ ସହରରେ, ପ୍ରାୟତଃ ସହରରେ ଏ କାର୍ଯ୍ୟକ୍ରମ ଚାଲୁଛି।